ଚର୍ଚ୍ଚାରେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ସେ କାଳେ ପୁଣି ଥରେ ଧୋକା ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସବୁବେଳେ କୁହନ୍ତି ଯେ ବର୍ଷା ତାଙ୍କୁ ଧୋକା ଦେଇଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଧୋକା ଦେଇଛନ୍ତି। ଏବେ ସତରେ ସତରେ କୁଆଡ଼େ ବର୍ଷା ଆଉ କାହାକୁ ବି ଧୋକା ଦେଇଛନ୍ତି, ଯାହାକୁ ନେଇ ଶହୀଦନଗର ଥାନାରେ ଏତଲା ମଧ୍ୟ ରହିଛି। ଶହୀଦନଗର ଥାନାରେ ଜଣେ ମହିଳା କଲ୍ୟାଣୀ ନାୟକ ଏକ ଏତଲା କରିଛନ୍ତି ଯେ ସେ ଠକେଇର ଶିକାର ହୋଇଛନ୍ତି। ବର୍ଷାଙ୍କ ବିରୁଦ୍ଧରେ ଆଇପିସି ଧାରା 294, 420, 506ରେ ରୁଜୁ କରାଯାଇଛି ମାମଲା। ପୋଲିସ ଏହି ଅଭିଯୋଗର ତଦନ୍ତ କରୁଛି। ଅଭିଯୋଗ ଏଇଆ ଯେ ଶହୀଦନଗର କଲ୍ୟାଣୀ ନାୟକ ନାମକ ମହିଳା ଜଣକ ଭୁବନେଶ୍ୱର ଜନତା ମଇଦାନକୁ ମେଳା ଦେଖିବାକୁ ଯାଇଥିଲେ। କଲ୍ୟାଣୀଙ୍କର ଦେଖା ହୋଇଥିଲା କଟକରୁ ଆସିଥିବା ଆୟୁଷୀ ପ୍ରିୟଦର୍ଶିନୀ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। କଲ୍ୟାଣୀ ବର୍ଷା ପ୍ରିୟଦର୍ଶିନୀଙ୍କର ବହୁତ ବଡ଼ ଫ୍ୟାନ୍ ଥିବାରୁ ତାଙ୍କ ସହ ଫଟୋ ଉଠାଇଥିଲେ, ତାଙ୍କ ଫୋନ୍ ନମ୍ବର ମଧ୍ୟ ମାଗିଥିଲେ। ଏହାପରେ ସେମାନଙ୍କ ମଧ୍ୟରେ ଅନେକ କଥାବାର୍ତ୍ତା ମଧ୍ୟ ହୋଇଥିଲା। ବର୍ଷା ଜଣେ ଅଭିନେତ୍ରୀ ଓ ଏବେ କୁଆଡ଼େ ରାଜନୀତି ଆଡ଼କୁ ମୁହାଁଉଥିବାରୁ ସେ ବହୁତ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ କଲ୍ୟାଣୀ ଆୟୁଷୀ ସହ ଯୋଗାଯୋଗ କରିବେ ବୋଲି କଥା ଛିଡ଼ିଗଲା। ଆୟୁଷୀ ଆଉ ବର୍ଷା ଯେତେବେଳେ ବିବିଏସ୍ଆର୍ ଆସନ୍ତି, ସେତେବେଳେ ତାଙ୍କର କଲ୍ୟାଣୀ ସହିତ ଦେଖା ସାକ୍ଷାତ ମଧ୍ୟ ହୁଏ। ଏହା ମଧ୍ୟରେ ଏମାନଙ୍କ ମଧ୍ୟରେ ଅନେକ ଥର ଦେଖା ସାକ୍ଷାତ ମଧ୍ୟ ହୋଇଛି। ବର୍ଷା କୁଆଡ଼େ ଏକ ସୁନା ଦୋକାନରେ କଲ୍ୟାଣୀକୁ ଚାକିରି କରିଦେଇଥାନ୍ତି। ଆୟୁଷୀ ବି କହିଥିଲେ ଯେ ବର୍ଷାଙ୍କ ସହ କଥା ହେଲେ ବର୍ଷା ତାଙ୍କ ମାଲିକଙ୍କ ସହ କଥା ହୋଇ ତାଙ୍କୁ ଚାକିରି କରାଇଦେବେ। ଏଥିପାଇଁ 50,000 ଟଙ୍କା ସିକ୍ୟୁରିଟି ମନି ଦାବି ବି କରିଥିଲେ ଆୟୁଷୀ। କଲ୍ୟାଣୀ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି ମନା କରିଥିଲେ ଏବଂ କହିଥିଲେ ଯେ ଆଉ କିଛି ଟଙ୍କା କମ୍ କଲେ ସେ ଟଙ୍କା ଦେଇଦେବେ। କଲ୍ୟାଣୀ ଧାର କରଜ କରି 30,000 ଟଙ୍କା ଆୟୁଷୀକୁ ମଧ୍ୟ ଦେଇଥିଲେ। କିନ୍ତୁ ତା ପରଠୁ ବର୍ଷା କି ଆୟୁଷୀଙ୍କୁ କେହି ବି କଲ୍ୟାଣୀଙ୍କ ଫୋନ୍ ଉଠାଇ ନଥିଲେ। କଲ୍ୟାଣୀଙ୍କ କହିବା କଥା ଯେ ବର୍ଷା ସବୁ ଜାଣିଶୁଣି ପଇସାକୁ ପକେଟରେ ପୂରାଇ ଚୁପ୍ ବସିଗଲେ। ଏହାପରେ ବର୍ଷା ଆଉ ଆୟୁଷୀଙ୍କୁ ଭୁବନେଶ୍ୱର ଶ୍ରୀୟା ଛକରେ କଲ୍ୟାଣୀ ଦେଖା କରିଥିଲେ। କଲ୍ୟାଣୀକୁ ସେମାନେ ଗାଳିଗୁଲଜ କରି ସେଠାରୁ ଚାଲି ଯାଇଥିଲେ। ଅଭିଯୋଗ ପରେ ଶହୀଦନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଲ୍ୟାଣୀକୁ ଧୋକା ଦେଇ ତାଙ୍କଠୁ କେତେ ଟଙ୍କା ଲୁଟିଛନ୍ତି। Bureau report, G7 Odia.